ପୂଜା ପାଠ, ଶନି ଶାନ୍ତି, ତେଲ ଦୀପ, ଘିଅ ଦୀପ, ଶନି ସ୍ତୋତ୍ର, ହନୁମାନ ଚାଳିଶା, ଯାହା ଯାହା କରୁଛ ସବୁ ଭଲ, ଖରାପ କେହି ନୁହଁ। ହେଲା, ଶନି କ'ଣ କରେ ନା, ତମର ଯେଉଁ ଷେଣ୍ଢଟା ଅଛି ନା, ତମର ଯେଉଁ ଘମଣ୍ଡ, ତାଉ ଭାଉ, ଇଗ୍ନୋରେଣ୍ଟ, ଆଖି ଗୁଡ଼ା ସବୁ ମୁଣ୍ଡରେ ଥାଏ, ଶିଙ୍ଗ ଗୁଡ଼ା ବଡ଼ ବଡ଼ ଥାଏ, ଢୁସି ଦେବୀ କହୁଥାଅ ନା ନାଇଁ? ହଁ, ସେଗୁଡ଼ାକ ତାଉ ଭାଉ, ଅହଙ୍କାର, ଘମଣ୍ଡ, ଇଗୋ ନ ଭାଙ୍ଗିବା ପର୍ଯ୍ୟନ୍ତ କେତେ ପୂଜା କରୁଛୁ କରୁଥା, ଶନି ଝୁକେଇବ ତ ଝୁକେଇବ, ବୁଝିହେଉଛି? ସେ ସିଂହ ରାଶିର ଢେଇଆ ହଉ, ମୀନ ରାଶିର ସାଢ଼େ ସାତି ହଉ, ମେଷ ରାଶିର ସାଢ଼େ ସାତି ହଉ, ଧନୁର ହଉ, ହଁ, କିଏ କ'ଣ କରୁଛି କରୁ, ଯାଏ ସେ କିଛି ନାହିଁ। ତ ଦେଖ, ଗୋଟେ ସିମ୍ପଲ୍ କଥା କହିଦେଉଛି। ଗୁରୁ ବୃହସ୍ପତିର ଅମୃତମୟ ଦୃଷ୍ଟି ପଡ଼ିଲା ଯେତେବେଳେ, ତମେ ଭାବ ମେଷ ରାଶିରେ, ଆରେ ଗୁରୁ ଗୋଚର ହେଲା ପରେ ପଡ଼ିବ ମେ ମାସରେ, ଠିକ୍ ଅଛି? ତ ହଁ, ଦୁଇ ଜଣଙ୍କର ଠିକ୍ ଅଛି। ତ ଯେତେବେଳେ ଗୁରୁ ବୃହସ୍ପତି ଶୁଭ ଦୃଷ୍ଟି ଗୋଟେ ଲୋକକୁ ସୁଧାରି ପାରିଲାନି, ଧରାଯାଉ ହେଲା, ଯେମିତି ମେଷ ରାଶିରେ ଗୁରୁ ବୃହସ୍ପତି ଥିଲେ, ସିଂହ ରାଶିକୁ ଦେଖୁଥିଲେ, ଧନୁ ରାଶିକୁ ନବମ ଦୃଷ୍ଟିରେ ଦେଖୁଥିଲେ, ପଞ୍ଚମ ଦୃଷ୍ଟିରେ ସିଂହକୁ ଦେଖିଲେ, ସପ୍ତମ ଦୃଷ୍ଟିରେ ତୁଳାକୁ ଦେଖିଲେ। ତ ଅମୃତମୟ ଦୃଷ୍ଟି ସ୍ନେହ ପ୍ରେମରେ ସୁଧାରିବାକୁ ଚେଷ୍ଟା କଲେ। ଏମାନେ ଯିଏ ସୁଧୁରିଗଲେ ବଞ୍ଚିଗଲେ, ଯିଏ ନ ସୁଧୁରିଲେ ସେଠୁ ଶନି ଆଇବ, କହିବ କ'ଣ ହେଲା, ଗୁରୁ ବୃହସ୍ପତି ପାରିଲାନି ତ, ଧୀଡ଼ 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 ଦେବ, ମୁଣ୍ଡ ଫୁଣ୍ଡ ଟେନସନ୍ ଫେନସନ୍ କରିକି। ବର୍ଷେ ଗୁରୁ ବର୍ଷେ ଗୋଟେ ଘରେ ରହେ, ଶନି 2.5 ବର୍ଷ ଗୋଟେ ଘରେ ରହେ। ତ ବର୍ଷେ ଭିତରେ ଯଦି ନ ସୁଧୁରି ପାରିଲ, ଶନି ଆସିବ, ଏବେ ଢେଇଆ ଲଗେଇବ, ସିଂହବାଲାଙ୍କର ବିଙ୍ଘ ବାହାର କରିବ, ବୁଝିହେଉଛି? ଧନୁବାଲାଙ୍କର ଯେତକ ଧନୁ ତୀର ସବୁ ବାହାର କରିବ, ମେଷର ସାଢ଼େ ସାତି ଲଗେଇବ। କ'ଣ ଖାଲି ଆଲୋ ମା, କ'ଣ ଖାଲି ଶନି ଚାଲିବ, ଗୁରୁ ଚାଷୀ ଗୋଟେ ଜାଗାରେ ବସିକି ରହିଥିବେ ନା କ'ଣ? ସିଏ ବି ତ ଚାଲିବେ ନା। ସିଏ ବର୍ଷେ ପାଇଁ, ବର୍ଷେ ପରେ ଘର ଚେଞ୍ଜ କରିଦେବ। ଏବେ ତ ଅତ୍ୟାଚାରୀ ହେଲା ମାନେ ଆଉ ଶୀଘ୍ର ଶୀଘ୍ର ଆସିବ ଯିବ, ଠିକ୍ ଅଛି? ତ ଇଏ ଗ୍ରହମାନଙ୍କର ଟ୍ରାନଜିଟ୍ ଚାଲିବ, ଜୀବନରେ ପରିବର୍ତ୍ତନ ଆସିବ, ସ୍ୱାଭାବିକ ଅଟେ। ଯିଏ ବେଶୀ ଷେଣ୍ଢ ଦେଖାଉଥିଲା ତା ଦାନ୍ତ ଭାଙ୍ଗିବେ, 100% ହେବ, 100% ପରିବର୍ତ୍ତନ। ଆଲୋ ମା, ରାହୁ ମହାଦଶା ଚାଲିଲେ କାହାକୁ ପଚାରନ୍ତୁନି। ରାହୁ ହେଲା ନିଜେ ଦବଙ୍ଗ ଷେଣ୍ଢ, ଭାକ୍ ଭାକ୍ କରିବ। ସିଏ ଝିଅ ଆସୁ, ପୁଅ ଆସୁ, ଏକ୍ସଟ୍ରା ମ୍ୟାରିଟାଲ ହଉ, ଷେଣ୍ଢ ଆସୁ, ତା ପାଖକୁ ଆଉ ଗୋଟେ ବିଧବା ଆସୁ, ଗିଧବା ଆସୁ, ବାବା ଆସୁ, ମାତା ଆସୁ, କିଏ ଆସୁଛି ଆସୁ, କିଛି ହେବାର ନାହିଁ, ଠିକ୍ ଅଛି? ଏଇମାନେ ହିଁ ସେ ତାର ଜୀବନରେ ଗ୍ରହ। ସିଏ ଜାଣିକି ତାଙ୍କୁ ଧରିକି ରଖିବ, କାହିଁକିନା ସେଇମାନେ ହିଁ ତ ଦେବେ, ଦେବ କିଏ ନହେଲେ ତାଙ୍କୁ ଠକାଣି? ହଁ, ଏଇ ଏମାନେ ହେଲେ ତାଙ୍କର ଗୁରୁ। ୟାଙ୍କୁ ତିନିଥର ଘର ବିକେଇବେ, ତିନିଥର ପଇସା ତାଙ୍କଠୁ ଲୁଟି ଖାଇବେ, ତିନିଥର ପୂଜା କରେଇବେ, ତିନିଥର ଖାଇବେ। ସିଏ ପଇସା ନେଇଯାଉଛି, ଇଏ ଜାଣିପାରୁନି। ଇଏ ବୋଲି ନାହିଁ, ଯାହାର ରାହୁ ମହାଦଶା ତାଠୁ ପଇସା ନେଲେ ସେ ଜାଣିପାରିବନି। ସେ ଯେତେ ଗେନ୍ଦଡ଼ା ମେନ୍ଦଡ଼ା ଲୋକଙ୍କୁ ଡାକିକି ପାଖରେ ବସିକି ପଇସା ଦେବ, ତାଙ୍କୁ ଲୁଟିବେ ନା, ତାଙ୍କୁ ଛାଡ଼ିଦିଅ, ସେମାନେ ଭଲ କି ଲୁଟି ଖୁସିଟିକି ସବୁ ଭିଖାରୀ ହେଇଯାଆନ୍ତୁ, ତାପରେ ବଳେ ହୋସ୍ ଆସିବ, ଆରେ ମୁଁ କେତେ ବଡ଼ ଭୁଲ କଲି, ମୋତେ ଭଲ ପାଉଥିବା ଲୋକଟାକୁ ମୁଁ ଲାତ ମାରିଲି, ଆଉ ନ ଭଲ ପାଉଥିବା ଲୋକଟା ମୋତେ ଠକିକି ଖାଇଲା ପଇସା, ଟାଉଟର ଦଲାଲ, ବୁଝିହେଉଛି? ଜମି ବାଡ଼ି ଘର ସଂସାର। ଏ ରିଏଲାଇଜ୍ ରାହୁ ମହାଦଶାରେ ହୁଏନି। ରିଏଲାଇଜ୍ ଫେଲ୍ ନା, ରିଏଲ୍ ରାହୁ ମହାଦଶାରେ ରିଏଲାଇଜ୍, ରାହୁ ରିଏଲାଇଜ୍ କରିବାକୁ ଦେବ, ଆହୁରି ପକେଇବ ଗାତରେ। ଲାଷ୍ଟ ରାହୁ ମହାଦଶା ଲାଷ୍ଟ ଲୋକ ଭିଖାରୀ ହୁଅନ୍ତି। ରାହୁ ମାସ ସରିବ, ବୃହସ୍ପତି ଆଇବ, ସେତେବେଳେ ଯାଇକି ବୁଝିବ। ସେତେବେଳେ ନେଡ଼ି ଗୁଡ଼ି କଉଣିକୁ ବୋଇଥିବ, ଜିଭ ଲଗେଇକି ଚାଟିବ, ଆଉ ପାରିବନି। ମୋ ରାହୁରେ କିଏ ବୁଝିନାହାନ୍ତି, ବୁଝିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଠୋକା ଖାଇ ଫାଟିବ ଫୁଲ ହେବ ତାଙ୍କ ବେଳେ, ଠିକ୍ ଅଛି? ରାହୁ ମହାଦଶାରେ ବୁଝିବେ କି ବାୟା କଥା ରାହୁ ମହା ଶୁଣ, ରାହୁ ମହାଦଶା ହେଇଥିବା ଲୋକକୁ ବୁଝେଇବା, ଲାଇନରେ ଆଣିବା, ଯେତେବେଳେ ପର୍ଯ୍ୟନ୍ତ ନବଗ୍ରହ ଶାନ୍ତି ହେଇନି, ଯେତେବେଳେ ପର୍ଯ୍ୟନ୍ତ ରୁଦ୍ରାଭିଷେକ ହେଇନି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଖକୁ ସ୍ପେଶାଲ ପାୱାର ଦିଆ ହେଇନି, ତମେ କିଛି କରିପାରିବନି। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ। କି କଥା? ପୁଣି ସେମ୍ କ୍ୱେଶ୍ଚନ୍। ରାହୁ ମହାଦଶାରେ ବୁଝନ୍ତି, ଆମେ ଛାଡ଼ିଦେବୁ ବୋଲେ ଯା ଭଲ କି ତୋର ଫାଟିକି ଫୁଲ ହେବ, ତାପରେ ଦେଖିବା, ହେଇସାରୁ ତାପରେ ଆମେ ଅଛୁ। ସବୁ ଯିବ, ଆରେ ଇଜ୍ଜତ ମହତ ସବୁ ଯିବ, ସେ ଯାଏ, ତାପରେ ପୁଣି ଆସିବ, ଆସେ। କ'ଣ କୌଣସି ଜିନିଷ ଦୁନିଆରେ ପରମାନେଣ୍ଟ? କୌଣସି ଜିନିଷ ପରମାନେଣ୍ଟ ନୁହଁ।
ମୁଁ ମୋଟେ ଖରାପ ଭାବିବା ବାଲା ନାହିଁ। ମୁଁ ନିଜେ କହେ ଟେଡ଼ା ମେଡ଼ା, ମୋତେ ମୁଁ ଖରାପ କାହିଁ ଭାବିବି? ରାମାୟଣ ସାରିଦେଲି, ସୀତା ମାଇକି ଅଣ୍ଡା ବୋଲି ପଚାରିଲେ କ'ଣ କହିବି? ସେ ଇଲିଗାଲ ରିଲେସନ୍। ଶୁଣ, ଏସବୁ ଡାଉଟ୍, ଶଙ୍କା। ମୁଁ କ'ଣ କହିଲି? ଯାହା ନ ଦେଖିଛ ବେନି ନୟନେ ନ ପରତେ ନ ଯିବ ଗୁରୁ ବଚନେ। ଠିକ୍ ଅଛି, ଏସବୁ ଡାଉଟ୍ ହେବାଟା ସ୍ୱାଭାବିକ ଅଟେ, ହେଲା। ଆଉ ଯଦି ସେ ଇଲିଗାଲ ରିଲେସନ୍ ରଖିଲା ବି କ'ଣଟା ତାଡ଼ି ପାରିବ ତୁମେ? କିଛି ତାଡ଼ି ପାରିବ? ତାଡ଼ି ପାରିବନି। ତମେ ତମ ସିନ୍ଦୁର ମଙ୍ଗଳସୂତ୍ର ଶଙ୍ଖାକୁ ଯଦି ମଜବୁତ କରିନ, ଆଉ ଜଣେ ଲୁଟି ନେଲା, ଦୋଷ କାହାର? ତ ଯଦି ଏବେର ଅବସ୍ଥା ଯଦି ଏଇ ଅଛି, ତାକୁ ତମେ ସୁଧାର କର, ତମେ ତା ପାଇଁ ପୂଜା ପ୍ରାର୍ଥନା କର। ତମେ ତମ ଜିନିଷ ସମ୍ଭାଳିବନି, ତମ ଘଇତାକୁ ତମେ ସମ୍ଭାଳିବନି, ତାକୁ ସ୍ନେହ ପ୍ରେମ ଦୟା ଦେଖେଇବନି, ଅନ୍ୟ ଜଣେ ନେଇଗଲା କହିବ। ଆରେ ଏବେ ସିନା କରୁଛ ଫାଟିଲା ବେଳକୁ, ଆଗରୁ ଯେତକ ଅଛି ତାକୁ ରିକଭରି କରିବ ନା ନାହିଁ? ବତେଇଲି ଏତକ ଯାକ କ'ଣ କ'ଣ କରିବ, ସବୁ ସୂତ୍ର ବତେଇଦେଲି। ସୀତା ମାଇକି ଅଣ୍ଟାରେ ପୁଣି ପଚାରିଲେ ଉତ୍ତର କ'ଣ ଦେବି?